ରାଜ୍ୟ ବିଜେପିର ଆହ୍ୱାନକ୍ରମେ ସୋମବାର ବିଜେପି ପକ୍ଷରୁ ସରକାରଙ୍କ ଦୁର୍ନୀତି ଓ ଭ୍ରଷ୍ଟାଚାରକୁ ବିରୋଧ କରି ଆନନ୍ଦପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛି ବିଜେପି କର୍ମୀ। ଚର୍ଚ୍ଚିତ କଂଗ୍ରେସ ସାଂସଦଙ୍କ ସମ୍ପର୍କୀୟ ମଦ ବ୍ୟବସାୟୀଙ୍କ ନିକଟରୁ 350 କୋଟି ଜବତ ହେବା ଘଟଣାକୁ ନେଇ ବିଜେପି ସିଧାସଳଖ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି। ଜଣେ ବ୍ୟକ୍ତିଙ୍କ ପାଖରେ ଏତେ ପରିମାଣରେ ବେହିସାବ ଅର୍ଥ ଗଚ୍ଛିତ ରହିବା କେମିତି ରାଜ୍ୟ ଗୁଇନ୍ଦା ସଂସ୍ଥା ଜାଣିପାରିଲାନି, ନା ଜାଣି ଶୁଣି ଚୁପ୍ ରହିଲା ଭଳି ଅଭିଯୋଗ ଆଣିଛି ବିଜେପି। ଏଭଳି ଏକ ଚର୍ଚ୍ଚିତ ଘଟଣାକୁ ନେଇ ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ପ୍ରାର୍ଥୀ ଆଲୋକ ସେଠୀ ଓ ଘସିପୁରା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ପ୍ରାର୍ଥୀ ପୃଥ୍ୱୀରାଜ କୁଅଁରଙ୍କ ମିଳିତ ନେତୃତ୍ୱରେ ବହୁ ସଂଖ୍ୟାରେ ବିଜେପି କର୍ମୀ ଏକଜୁଟ ହୋଇ ଆନନ୍ଦପୁର ଉପଜିଲ୍ଲାପାଳ ଅଫିସ ସମ୍ମୁଖରେ ସାଂସଦ ଧୀରଜ ସାହୁଙ୍କ କୁଶ ପୁତ୍ତଳିକା ଦାହ କରିବା ସହିତ ସିବିଆଇ ତଦନ୍ତ ଦାବି କରିଛନ୍ତି।
ଦେଖନ୍ତୁ, ସରକାରୀ ହିସାବ କହୁଛି ଗୋଟିଏ ଲୋକ ତା ପାଖରେ ଲିକ୍ୱିଡ଼ ମନି ସର୍ବାଧିକ 50,000 ଟଙ୍କା ରଖିପାରିବ, କିନ୍ତୁ ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ ପ୍ରାୟ 350 କୋଟି ଟଙ୍କା ରହିବା ଇଏ କେଉଁଠି ନା କେଉଁଠି ସରକାରୀ ଗୁଇନ୍ଦା ବିଭାଗର ଫେଲୁଅରକୁ ଦର୍ଶାଉଛି, କେଉଁଠି ନା କେଉଁଠି ସରକାରଙ୍କର ମଦ ମାଫିଆଙ୍କ ସହିତ ଲିଙ୍କକୁ ଦେଖାଉଛି। ଇଏ ଗୋଟିଏ ଲିଙ୍କ ନୁହେଁ, ଇଏ କଂଗ୍ରେସ ସହିତ ବିଜୁ ଜନତା ଦଳର ଲିଙ୍କକୁ ଦେଖାଉଛି, ଗୋଟେ ଦୁର୍ନୀତି ଆଉ ଭ୍ରଷ୍ଟାଚାରର ଲିଙ୍କ ଦେଖାଉଛି। ଧୀରଜ ସାହୁ ହେଉଛନ୍ତି କଂଗ୍ରେସର ରାଜ୍ୟସଭା ସାଂସଦ। ଓଡ଼ିଶାରେ ଯେଉଁ ଜିଲ୍ଲାରୁ ଟଙ୍କା ଜବତ ହେଇଛି, ଯେଉଁ ଯେଉଁ ଜିଲ୍ଲାମାନଙ୍କରୁ, ଏ ଜିଲ୍ଲା ନବୀନ ବାବୁଙ୍କ ଶାସନରେ ଅଛି। ନବୀନ ବାବୁଙ୍କର ବିଭାଗରେ ଯେଉଁ ଜିଲ୍ଲାରୁ ଟଙ୍କା ଜବତ ହେଇଛି, ସେଠି ନବୀନ ବାବୁଙ୍କର ମନ୍ତ୍ରୀଙ୍କ ନିଜସ୍ୱ ଜିଲ୍ଲା ଅଛି, ଟୁକୁନି ସାହୁଙ୍କର ଜିଲ୍ଲା ଅଛି। ତେଣୁକରି ଚିନ୍ତା କରନ୍ତୁ, ଗୋଟିଏ ନିର୍ଦ୍ଦିଷ୍ଟ ଜାଗାରେ ବେଆଇନ ଭାବରେ 350 କୋଟି ଟଙ୍କାର ଲିକ୍ୱିଡ଼ ମନି ଜମା ହେବା କେଉଁଠି ନା କେଉଁଠି ଗୋଟେ ବଡ଼ ଧରଣର ଦୁର୍ନୀତି ଆଉ ଭ୍ରଷ୍ଟାଚାରକୁ ରାଜ୍ୟରେ ଆଙ୍ଗୁଠି ନିର୍ଦ୍ଦେଶ କରୁଛି। ଏବଂ ଏତେ ମାତ୍ରାରେ ବିପୁଳ ଟଙ୍କା ମଦ କାରବାରରୁ ଯେ ଉତ୍ପନ୍ନ ହେଇଛି, ତାହା ଆଉ କାହାକୁ ଅଛପା ନାହିଁ। ନବୀନ ବାବୁଙ୍କ ନିଜ ଜିଲ୍ଲାରେ, ଗଞ୍ଜାମ ଜିଲ୍ଲାରେ 62ଟି ଦେଶୀ ମଦ ଭାଟି ଅଛି। ବାଲେଶ୍ୱର ଜିଲ୍ଲା କୁହନ୍ତୁ, ବଲାଙ୍ଗୀର ଜିଲ୍ଲା କୁହନ୍ତୁ, ସୋନପୁର କୁହନ୍ତୁ, ସମ୍ବଲପୁର କୁହନ୍ତୁ, ବରଗଡ଼ କୁହନ୍ତୁ, କନ୍ଧମାଳ କୁହନ୍ତୁ, ପ୍ରତି ଜିଲ୍ଲାରେ ଆଜି ବେଆଇନ ଭାବରେ ମଦ ଭାଟି ଚାଲିଛି। ବିହାର ଏବଂ ଝାଡ଼ଖଣ୍ଡର ମଦ ମାଫିଆମାନେ ନବୀନ ବାବୁଙ୍କର 24 ବର୍ଷର ଶାସନରେ ତାଙ୍କ ଛତ୍ର ଛାୟାରେ ଓଡ଼ିଶାରେ ବେଆଇନ ମଦ କାରବାରକୁ ଆଜି ବଢ଼େଇଛନ୍ତି, ଯାହାର ଫଳସ୍ୱରୂପ ଏଠିକାର ଲକ୍ଷ ଲକ୍ଷ ଯୁବକ ପ୍ରତି ଜିଲ୍ଲାରୁ ଦାଦନ ଯାଉଥିଲା ବେଳେ ସମାନ ଜିଲ୍ଲାମାନଙ୍କରୁ 350 କୋଟି ଟଙ୍କା ଜବତ ହେବା, ମୁଁ ଭାବୁଛି ଇଏ ଭାରତବର୍ଷର ମଦ କାରବାରରେ ସର୍ବାଧିକ ଟଙ୍କାର ଦୁର୍ନୀତିର ଗନ୍ଧ ଏଠୁ ସ୍ପଷ୍ଟ ହେଇଛି। ଗତକାଲି ରାତି 2ଟା ବେଳେ ଆନନ୍ଦପୁର ବ୍ରିଜ ଛକରେ କେଉଁ ଝାଡ଼ଖଣ୍ଡର ଗାଡ଼ି ଆସିକରି ଲାଗିଥିଲା ଏବଂ ସେଠୁ କେତେ ଟଙ୍କା କାଲି ରାତି 2:30ରୁ 3ଟା ଭିତରେ ଏଠୁ ଯାଇଛି, ଏ କଥାକୁ ମଧ୍ୟ ରାଜ୍ୟ ସରକାର ସ୍ପଷ୍ଟ କରନ୍ତୁ। ଗତକାଲି ରାତି 2ଟାରୁ 3ଟା ଭିତରେ ଝାଡ଼ଖଣ୍ଡର ଗାଡ଼ି ଲାଗିଲା, ଛୋଟ ଝାଡ଼ଖଣ୍ଡର ଗାଡ଼ି ଲାଗିବା ପରେ କ'ଣ ସେଥିରେ ଲଦା ହେଇକିରି ରାଜ୍ୟ ବାହାରକୁ ଯାଇଛି, କେଉଁଠି ନା କେଉଁଠି ଅନୁଭବ ହେଉଛି ବଲାଙ୍ଗୀରର ମଦ ଲିଙ୍କ କେଉଁଠି ନା କେଉଁଠି ଆନନ୍ଦପୁରରେ ମଧ୍ୟ ଅଛି। ଆନନ୍ଦପୁରରେ ଯେଉଁ ମଦ ଭାଟି ଆମେ ଦେଖି ଆସୁଛୁ, ସେ ମଦ ଭାଟି ନିକଟରେ ଝାଡ଼ଖଣ୍ଡର ଗାଡ଼ି ଲାଗିବା ଏବଂ ବିଳମ୍ବିତ ରାତ୍ରିରେ ଲାଗିବା ଏବଂ ଅଧଘଣ୍ଟା ପରେ ଗାଡ଼ି ପଳେଇ ଯିବା କେଉଁଠି ନା କେଉଁଠି ସନ୍ଦେହ ସୃଷ୍ଟି କରୁଛି ଯେ ଆନନ୍ଦପୁରରେ ମଧ୍ୟ କିଛି କୋଟି ଟଙ୍କା ମଦ ମାଫିଆମାନଙ୍କର ରହିଯାଇଛି। ଏ କଥାକୁ ମଧ୍ୟ ସ୍ପଷ୍ଟ ପ୍ରମାଣିତ କରୁଛି।
ସବୁଠୁ ବଡ଼ ଦୁର୍ନୀତି 450 କୋଟି ଟଙ୍କାରୁ ଉର୍ଦ୍ଧ୍ୱ 5 ଦିନ ବ୍ୟାପୀ ଯେଉଁ ଗଣା ଚାଲିଛି, ଆୟକର ବିଭାଗକୁ ଗଣୁଛି ଏବଂ ଧୀରଜ ସାହୁ କଂଗ୍ରେସ ଏମ୍ପି, ଏଠି ବିଜେଡ଼ି ସରକାର ଅଛି ବୋଲି ତାଙ୍କ ଭିତରେ ଗୋଟେ ବୁଝାମଣା ଚାଲିଛି। କଳା ଧନ ଏଠି ସୁରକ୍ଷିତ ଥିଲା ଏବଂ ଯାହା ହଉ ଧନ୍ୟବାଦ ଦେବି ମୋଦି ସରକାରଙ୍କୁ, ଆୟକର ବିଭାଗକୁ, ଏତେ ବଡ଼ କଳା ଧନ ପର୍ଦ୍ଦାଫାଶ କଲେ। ନିର୍ବାଚନ ପୂର୍ବରୁ ଯେଉଁ କଂଗ୍ରେସ ବିଜେଡ଼ି ଯେଉଁ ସଲାସୁତୁରା ଚାଲିଥିଲା, ନିର୍ବାଚନରେ ଏଇ କଳାଧନକୁ ବାଣ୍ଟିକି ଏଠି ବିଜେଡ଼ି ସରକାର ଆଣିବେ ଏବଂ କଂଗ୍ରେସର ଯେଉଁ ମୁଖିଆମାନେ ଅଛନ୍ତି, ଜୟଦେବ ଜେନାଠୁ ଆରମ୍ଭ କରି ନିରଞ୍ଜନ ପଟ୍ଟନାୟକ ପର୍ଯ୍ୟନ୍ତ, ଏଥିରେ ସମସ୍ତେ କେଉଁଠି ନା କେଉଁଠି ସମ୍ପୃକ୍ତି ଅଛି ଏ କଳାଧନ ବାଣ୍ଟିବା ପାଇଁ। ସେଥିପାଇଁ ଆମର ଦାବି ହେଉଛି, ଏଇ ଯେଉଁ କଳା ଧନ ଜବତ ହେଇଛି, ତାକୁ ମୋଦି ସରକାର ସର୍ବସାଧାରଣ ଉନ୍ନତି ପାଇଁ ଏତେ ବଡ଼ ଟଙ୍କାକୁ ଆମେ ନିଷ୍ପତ୍ତି ନେଇଛୁ, ମୋଦି ସରକାର ନିଷ୍ପତ୍ତି ନେଇଛନ୍ତି, ସମୂହ ବିକାଶ ପାଇଁ ଏ କଳାଧନ ଖର୍ଚ୍ଚ ହେବ।
ଏତିକି କଳାଧନ ଅଛି ନା ଆହୁରି ବି କଳାଧନ?
ଆହୁରି ବି କଳାଧନ ଅଛି। ଏଇ 3 ମାସ ଭିତରେ ଦେଖିବେ, ମୋଦି ସରକାର ନିଷ୍ପତ୍ତି ନେଇଛନ୍ତି, ସିବିଆଇ ତଦନ୍ତ ହେବ। ଯେତେ ଗୁଡ଼ିଏ ନବୀନ ସରକାର କଳାଧନ ଗଚ୍ଛିତ ରଖିଛନ୍ତି ମଦ ବେପାରୀଙ୍କ ମାଧ୍ୟମରେ।
ମାଧ୍ୟମରେ ସବୁ କଳାଧନ ପର୍ଦ୍ଦାଫାଶ ହେବ।
ଜଣେ ଅଣ ଓଡ଼ିଆ କଂଗ୍ରେସ ସାଂସଦ ଯିଏ ଝାଡ଼ଖଣ୍ଡର ଧୀରଜ ସାହୁଙ୍କର ଯେଉଁ କୋଟି କୋଟି ଟଙ୍କା, ପାଖାପାଖି ଯଦି ପୁରା ଗଣା ସରିବ 500 କୋଟି ଟଙ୍କା ହେଇଯିବ। ଏତେ ଟଙ୍କା ଓଡ଼ିଶାରୁ ଜବତ ହେବା ଏବଂ ଏଇ ଯେଉଁ ଟଙ୍କା ଜବତ ହେବ, କିନ୍ତୁ ଏତେ ଟଙ୍କା ଜଣେ ଗଚ୍ଛିତ ରଖିଲା, ରାଜ୍ୟ ସରକାର ଜାଣି ନପାରିବା, ଇଏ ବିଜେଡ଼ି ଆଉ କଂଗ୍ରେସର ଭିତିରି ସମ୍ପର୍କକୁ, ଭିତରି ବୁଝାମଣାକୁ ପଦାରେ ପକେଇଛି। ରାଜ୍ୟ ସରକାରଙ୍କର ଗୁଇନ୍ଦା ଏଠି ଫେଲ୍ ମାରିଛି କିମ୍ବା ଜାଣିଶୁଣି ସେମାନେ ଘଣ୍ଟ ଘୋଡ଼େଇଛନ୍ତି, ଇଏ ବି ତଦନ୍ତ ସାପେକ୍ଷ। ତେଣୁ ଧୀରଜ ସାହୁଙ୍କର ଏଇ ଯେଉଁ କଳା ସାମ୍ରାଜ୍ୟ, ମଦ ସାମ୍ରାଜ୍ୟ ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ଆନନ୍ଦପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଜି ପ୍ରତିବାଦ କରୁଛି। ସେ କଂଗ୍ରେସ ସାଂସଦ ଯିଏ କହୁଥିଲେ ଆମେ ପ୍ୟାର କି ଦୋକାନ ଖୋଲୁଛନ୍ତି, ଆଜି ସେମାନେ ମଦ ଦୋକାନ, କଳା ଧନର ଦୋକାନ ଖୋଲିଛନ୍ତି। ଆଜି ଏ ଅବସରରେ ମୋଦି ଗ୍ୟାରେଣ୍ଟି ଦେଇଛନ୍ତି। ମୋଦିଙ୍କର ଗ୍ୟାରେଣ୍ଟି ହେଉଛି ଏ ଯେଉଁ ପଇସା, ସାଧାରଣ ପଇସା ଲୁଟ୍ ହେଇଛି, ସାଧାରଣ ଲୋକଙ୍କର ସମ୍ପତ୍ତି ଲୁଟ୍ ହେଇଛି, ଏ ପଇସାକୁ ସାଧାରଣ ଲୋକଙ୍କୁ ଫେରାଯିବ ଏବଂ ଏଥିପାଇଁ ସରକାର ସମସ୍ତ ପ୍ରକାର ବ୍ୟବସ୍ଥା କରିବେ।
ଆନନ୍ଦପୁରରୁ ସୋମନାଥ ମିଶ୍ରଙ୍କ ରିପୋର୍ଟ, ଡିଓ ନ୍ୟୁଜ୍।